ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଏପ୍ରିଲ 28 ତାରିଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ପୁରୀ ଭିଆଇପି ରୋଡ୍ ଏସ୍ପି ଅଫିସ ସମ୍ମୁଖସ୍ଥ ମଧୁସୂଦନ ପାର୍କ ପରିସରରେ ଥିବା ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ ମଧୁସୂଦନଙ୍କ ଜୀବନୀ ତଥା ଓଡ଼ିଆ ଜାତି ପ୍ରତି ତାଙ୍କର ତ୍ୟାଗ ଓ ଅବଦାନ ସମ୍ପର୍କରେ ଏକ ଚର୍ଚ୍ଚା ଅନୁଷ୍ଠିତ ହୋଇଥିଲା। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ଦେବାଶିଷ ପାଣ୍ଡେ, ବିପିନ ମହାନ୍ତି, ସତ୍ୟନାରାୟଣ ସାହୁ, ଲୋକନାଥ ମହାନ୍ତି, ଜଗନ୍ନାଥ ସାହୁ ଏବଂ ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, S News Odia.
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ଜନ୍ମ ଜୟନ୍ତୀ ଥିଲା। ସେ 1848 ଏପ୍ରିଲ 28 ତାରିଖରେ ଜନ୍ମଲାଭ କରିଥିଲେ କଟକ ଜିଲ୍ଲା ସତ୍ୟଭାମାପୁରରେ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମଧୁସୂଦନ ପାର୍କରେ ପୁଷ୍ପମାଲ୍ୟ ଦେବା ସହିତ ଦୀପଦାନ କରାଯାଇଥିଲା। ଖୁସିର କଥା, ମାନ୍ୟବର ଜିଲ୍ଲାପାଳ ଆମ ଆସିଥିଲେ ଆଜି ଅତିଥି ହିସାବରେ। ତ ମଧୁସୂଦନଙ୍କ ଆଜି ମଧ୍ୟ ଲୟର୍ସ ଡେ, ଆମର ଓଡ଼ିଶାରେ ଆଜି ଓକିଲମାନଙ୍କର ଦିବସ ଲୟର୍ସ ଡେ ପାଳନ କରାଯାଏ। ତାଙ୍କର ଜନ୍ମତିଥିରେ ଲୟର୍ସ ଡେ ପାଳନ କରାଯାଏ। ସେ ପ୍ରଥମ ଓଡ଼ିଆ ଥିଲେ ଯିଏକି ପ୍ରଥମ LLB, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ବାରିଷ୍ଟର, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ସେ ଥିଲେ। ତ ତାଙ୍କର ଓଡ଼ିଆର ଭାଷାର ଡେଭଲପମେଣ୍ଟ ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ଥିଲା। ବିଚ୍ଛିନ୍ନତା, ଯେଉଁ ଓଡ଼ିଶା ବିଚ୍ଛିନ୍ନତା ହେଇଥିଲା, ତାକୁ ଏକତ୍ରୀକରଣ କରିବାରେ ତାଙ୍କର ମଧ୍ୟ ବହୁତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କର ଓଡ଼ିଆ ଜାତିର ସେ ସ୍ୱାଭିମାନ, ଓଡ଼ିଆ ଜାତିର ବିଭିନ୍ନ କବିତା ବିଭିନ୍ନ ଇଏ ମାଧ୍ୟମରେ ସେ ଓଡ଼ିଶା ଯେଉଁ ଜାଗୃତ କରାଇଥିଲେ, ଯୁବଶକ୍ତିକି ଜାଗୃତ କରାଇଥିଲେ ଓଡ଼ିଶାରେ। ତ ପିଲାବେଳୁ ଶୁଣିଥିଲୁ, ମନ ଦେଇ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ସେତେବେଳକୁ ବୁଝିପାରିନଥିଲି ମଧୁବାବୁ କ'ଣ ଭାବିଥିଲି, କିଏ ଗୋଟେ ହେଇଥିବେ। ଦେଖିଲା ଏବେ ଜାଣିପାରିଲି ତାଙ୍କର ଲଢ଼ିବାର ମିନିଂ କ'ଣ। ଏବେ ଜାଣିପାରିଲି ତାଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ, ଯେଉଁ ଓକିଲାତି ଉପରେ, ବାରିଷ୍ଟର ଉପରେ, ଏବେ ସେଇଟା ବୁଝିପାରିଲି। ଆଜି ଧନ୍ୟ ମନେ କରୁଛୁ, ତାଙ୍କର ଜନ୍ମତିଥିରେ ଆମେ ତାଙ୍କୁ ପୂଜା କରିଛୁ, ଧନ୍ୟ ମନେ କରୁଛୁ ଆଜି।